7କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଲଭଲି। ଆସନ୍ତୁ ଜାଣିବା ଆଜିର ବ୍ରେକିଂ ନ୍ୟୁଜ୍।
କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ଡେରାବିଶ ବ୍ଲକ ଛତା ଛକରୁ ଶହ ଶହ ବାଇକ୍ ରାଲିରେ ଶ୍ରୀ ଦଧିବାମନ ଜୀଉ ମନ୍ଦିରରେ ଶତାଧିକ ଶୁଭେଚ୍ଛୁଙ୍କ ସହିତ ଅରବିନ୍ଦ ମହାପାତ୍ର ଆସି ପହଞ୍ଚିଥିଲେ ଏବଂ ଦଧିବାମନ ଜୀଉଙ୍କୁ ଦର୍ଶନ କରି ଆଶୀର୍ବାଦ ନେଇ 5000 ଉର୍ଦ୍ଧ୍ୱ ଜନସାଧାରଣଙ୍କ ସହଯୋଗର ହାତ ବଢ଼ାଇଥିଲେ। ଶେଷରେ ଆଶୀର୍ବାଦ ନେଇ ସମସ୍ତଙ୍କୁ ସାହାଯ୍ୟ କରିବାକୁ ପ୍ରତିଶ୍ରୁତି ଦେଲେ। କେନ୍ଦ୍ରାପଡ଼ାରୁ ଧୀରେନ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।
ବିଜୁ ଜନତା ଦଳରେ ଯୋଗ ଦେବା ପରେ ଆଗ ମୁଁ ଯାଇଥିଲି ଆମ ଗ୍ରାମ ଦେବୀଙ୍କ ପାଖକୁ ତାଙ୍କ ଆଶୀର୍ବାଦ ଦେଖିବା ପାଇଁ ଗର୍ଦ୍ଦପୁର ବ୍ଲକରେ। ଆଜି ମୁଁ ଆସିଛି ଡେରାବିଶ ବ୍ଲକର ଆରାଧ୍ୟ ଦେବତା ମହାପ୍ରଭୁ ଦଧିବାମନଜୀଉଙ୍କ ଆଶୀର୍ବାଦ ଭିକ୍ଷା କରିବା ପାଇଁ। ଏଇ ସାଙ୍ଗଠନିକ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା ପୂର୍ବରୁ ମୋ ମନରେ ଇଚ୍ଛା ଥିଲା ଆମ ଗ୍ରାମ ଦେବତୀଙ୍କ ଆଶୀର୍ବାଦ ନେବି, ଦଧିବାମନଜୀଉଙ୍କ ଆଶୀର୍ବାଦ ନେବି।
କେତେ ଉତ୍ସାହ ଲୋକମାନଙ୍କ ମନରେ, ଆପଣ କେତେ ଆକ୍ସେପ୍ଟ କରୁଛନ୍ତି ବିଜୟ ମହାପାତ୍ରଙ୍କ ପୁଅ ଭାବେ ଆସିଛନ୍ତି?
ନିଶ୍ଚିନ୍ତ ଆକ୍ସେପ୍ଟାନ୍ସ ତ ବହୁତ ଅଛି। ଆପଣ ଦେଖିଥିବେ, ଆମେ କାଉପଡ଼ାରେ ମୋତେ ସମ୍ବର୍ଦ୍ଧନା ଦେଲେ, ସ୍ୱାଗତ କଲେ। ଛତା ଛକରେ ଆମେ ଏଠିକି ଆସିଲୁ, ଯେଉଁ ସଂଖ୍ୟାରେ ଲୋକମାନେ ଆସିଛନ୍ତି, ମାଆମାନେ ଆସିଛନ୍ତି, ମୁଁ କେବେ ଆଶା କରିନଥିଲି ଏତେ ଭଲ ପାଇବା ଥିବ। ତାଙ୍କ ପାଖରେ ମୁଁ ସବୁବେଳେ ଋଣୀ ହେଇକି ରହିବି।
ବେଲଘାଟ ପଞ୍ଚାୟତର ଆରାଧ୍ୟ ଦେବତା ହେଉଛନ୍ତି ପଞ୍ଚାୟତ କାରଣ ବିଜୟ ମହାପାତ୍ରଙ୍କ ମଧ୍ୟ ଏଇ ପଞ୍ଚାୟତ।
ଆଜ୍ଞା। ଆଜ୍ଞା, ପଞ୍ଚାୟତର ସୁବିଧା ଅସୁବିଧାରେ ଆଗକୁ ଛିଡ଼ା ହେବି। ମୁଁ ଏଠିକା ସରପଞ୍ଚଙ୍କ ସହିତ କଥା, କିଛି ସୁବିଧା ଅସୁବିଧା ବିଷୟରେ ମୁଁ ଜାଣିଛି। ମୋର ବିଶ୍ୱାସ ଯେ ମୁଁ ଆଗକୁ ଯେତେ ଅସୁବିଧାକୁ ସୁବିଧାରେ ପରିଣତ କରିବି।
ଆମେ ଦେଖିବାକୁ ପାଇଲୁ ପୁରୁଣା ବିଜେଡ଼ିର ଲୋକମାନେ କିଛି ଆସିନାହାନ୍ତି, ମାନେ ଆଗଧାଡ଼ିର।
କିଏ ଆସିନାହାନ୍ତି? ଆମେ କାହା ଆମେ ଯଦି ମୁଁ କହିବି, ଗର୍ଦ୍ଦପୁର ପ୍ରୋଗ୍ରାମ ଆଜି ପର୍ଯ୍ୟନ୍ତ ପ୍ରୋଗ୍ରାମ ଆମର ଜିଲ୍ଲା ପରିଷଦ ସବୁ ସରପଞ୍ଚ, ନୋମିନି ସମସ୍ତେ ଆସିଛନ୍ତି। ଆଉ ଯେଉଁମାନେ ଆପଣ କହୁଛନ୍ତି ପୁରୁଣା ବିଜେଡ଼ି, ଆଉ ପୁରୁଣା ନୂଆ ଆଉ କିଛି ନାହିଁ, ସବୁ ଗୋଟିଏ ବିଜେଡ଼ି ଆମେ ହେଇଗଲୁ।
ତଳକୁ ଦିଅ, କଟି ଅଛି ବୁମ୍। ତଳକୁ ଦିଅ, ତଳକୁ ଦିଅ, ତଳକୁ ଦିଅ, ହଁ।
କ'ଣ କହିବେ, ଆଜି ଯେଉଁ ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ର ଯେତେବେଳେ ବିଜେଡ଼ିରେ ଯୋଗ ଦେଲେ, ଯୋଗ ନେଇ ଆଜି ଯେଉଁ ବିଶାଳ ସମାବେଶ କରିଥିଲେ, ଏ ନେଇ କ'ଣ କହିବେ?
ଆମେ ଏଥିରୁ ସ୍ପଷ୍ଟ ଜାଣିହେଲା ଯେ ଅରବିନ୍ଦ ମହାପାତ୍ର ପାଇଁ ସାରା ଡେରାବିଶ ବ୍ଲକ ଏକଜୁଟ ହୋଇ ତାଙ୍କ ସାଥିରେ ଅଛନ୍ତି ଏବଂ ତାକୁ କିପରି ଭାବରେ ବିପୁଳ ପରିମାଣରେ ଭୋଟରେ ବ୍ୟବଧାନରେ ଜିତେଇବେ, ସେଥିପାଇଁ ସମସ୍ତଙ୍କର ଲକ୍ଷ୍ୟ।
ଡେରାବିଶ ବ୍ଲକ ପୁରା ସାମିଲ ଅଛି ନା ବିଜୟଙ୍କର ଅନୁକମ୍ପା ଯେଉଁମାନେ ଥିଲେ ସେଇମାନେ କେବଳ ସାମିଲ ଅଛନ୍ତି?
ସମସ୍ତ ରାଗରୋଷାକୁ ଭୁଲି ସମସ୍ତ କର୍ମୀ ଆଜି ଏକଜୁଟ ହୋଇଛନ୍ତି ଏବଂ ବିଜୁ ଜନତା ଦଳର ଯେଉଁ ଫାଙ୍କ ଥିଲା, ସେ ଆଜି କୌଣସି ଫାଙ୍କ ନାହିଁ ଏବଂ ସମସ୍ତେ ଏକଜୁଟ ହୋଇଛନ୍ତି ଏବଂ ସଂକଳ୍ପ ନେଇଛନ୍ତି ଅରବିନ୍ଦ ମହାପାତ୍ରଙ୍କ ସହିତ ରହିବେ ଏବଂ କାମ କରିବେ।
ଆଉ ଆପଣ ହେଉଛନ୍ତି ପାରମ୍ପରିକଗତ ହେଉଛନ୍ତି ବିଧାୟିକାଙ୍କର ଅନୁଗତ ନୁହନ୍ତି, ଆପଣ ସରୋଜ ସାହୁଙ୍କ ସାଙ୍ଗରେ ଅଛନ୍ତି। ଏଥିରେ କହିବେ ଯେ ଆଗାମୀ ନିର୍ବାଚନରେ ସରୋଜ ସାହୁ ତାଙ୍କୁ ସମ୍ପୂର୍ଣ୍ଣ ସାହାଯ୍ୟ କରିବେ କି?
ସେ କଥା ତ ମୁଁ କହିପାରିବିନି, କିନ୍ତୁ ସରୋଜ ଭାଇ ନିଶ୍ଚିତ ଭାବରେ ବିଜୟଙ୍କ ସହିତ, ସରି, ଅରବିନ୍ଦ ଭାଇଙ୍କ ସହିତ ଅଛନ୍ତି ଏବଂ ତାଙ୍କୁ ସହଯୋଗ ନିଶ୍ଚିତ ଭାବରେ କରିବେ।
ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବାକୁ ଜମାରୁ ବି ଭୁଲିବେନି, ଯାହାଦ୍ୱାରା ଆମର ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖେ ପହଞ୍ଚି ପାରିବ। ଏମିତି ଦେଶ ଦୁନିଆର ଭଲ ମନ୍ଦ ଖବର ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଲକ୍ଷ୍ମୀ 7। ଏ ରହୁଛି, ନମସ୍କାର। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓ ମାଧ୍ୟମରେ।